ଖ୍ରୀଷ୍ଟମାସ ଆମର ପରମ୍ପରା ନୁହଁ, କାରଣ ଆମେ ସେଇ ପରମ୍ପରାରୁ ଆସୁଛୁ ଯେଉଁ ପରମ୍ପରାର କେହି ଜନକ ନାହାନ୍ତି, ଯେଉଁ ପରମ୍ପରାକୁ ସମଗ୍ର ବିଶ୍ୱରେ ଆଜି ପର୍ଯ୍ୟନ୍ତ ଚୁନୌତି ଦେଇକରି, ହଁ, କିଛି ସମୟ ପାଇଁ ସେମାନେ ତାକୁ ଆଢ଼ୁଆଳ କରିକି ରଖିପାରନ୍ତି, କିନ୍ତୁ ବାସ୍ତବରେ ସବୁଦିନ ପାଇଁ କେବେ ସେ ସତ୍ୟକୁ ସେମାନେ ଘୋଡ଼େଇ ପାରି ନାହାନ୍ତି। ଆମେ ସେଇ ସନାତନ ଧର୍ମକୁ ଆସୁଛୁ, ଯାହା ଅନନ୍ତ କାଳ ପୂର୍ବରୁ ଥିଲା, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ସନାତନ ଶବ୍ଦର ଅର୍ଥ କ'ଣ? ଯାହା କାଲି ଥିଲା, ଆଜି ଅଛି, ଆଗାମୀ କାଳ କାଳ ପର୍ଯ୍ୟନ୍ତ ରହିବ। ଖ୍ରୀଷ୍ଟମାସ 2500 ବର୍ଷ ତଳେ ଆସିଲେ, ମୋଗଲ ସାମ୍ରାଜ୍ୟ 1400 ବର୍ଷ ତଳେ ଆସିଲେ, କିନ୍ତୁ କହିପାରିବେ କି ସନାତନ ଧର୍ମର କିଏ ଜନ୍ମଦାତା? ସନାତନ ପରମ୍ପରା କେବେଠୁ ଆରମ୍ଭ ହୋଇଛି? ଅର୍ଥାତ୍ ଆମେ ସେଇ ସନାତନ ପରମ୍ପରାର ଧରୋହର। ଆମ ପାଖରେ ଏତେ ଉତ୍ସବ, ପୂଜା ପାଠ, ପର୍ବପର୍ବାଣୀ ଆଉ ସବୁଗୁଡ଼ାକ ବିଜ୍ଞାନ ସମ୍ମତ, ଏ ସବୁ କଥା ଥାଇ ମଧ୍ୟ ଆମ ଭିତରେ ଅଜ୍ଞାନତା କାରଣରୁ ଆମେ ଖ୍ରୀଷ୍ଟମାସ ନାଁରେ ପିଲାଙ୍କୁ କାର୍ଟୁନ୍ ବନେଇବା, ଜୀବନ୍ତ ଗଛ ନ ଲଗେଇକରି ପ୍ଲାଷ୍ଟିକ୍ ଗଛର ସେବା କରିବା ଏବଂ ଆମେ ଅମା ଅନ୍ଧାର ରାତିରେ ନିଜକୁ ମଦ ମଦିରାରେ ମସଗୁଲ ହେବା, ଇଏ କେଉଁଠି ନା କେଉଁଠି ଆମର ଅଜ୍ଞାନତାକୁ ଦର୍ଶାଉଛି। ମୁଁ ଆଶା କରିବି ହିନ୍ଦୁ ସମାଜ ତାର ବାସ୍ତବ ବିଚାର, ବାସ୍ତବ ପରମ୍ପରା, ବାସ୍ତବ ଜ୍ଞାନକୁ ଆହରଣ କରୁ। ଅନ୍ୟମାନଙ୍କୁ ସମ୍ମାନ ଦେବାରେ କେଉଁଠି ଅସୁବିଧା ନାହିଁ, କିନ୍ତୁ ତାକୁ ଅନୁକରଣ କରିବାରେ ଆମେ ତ ନିଶ୍ଚିତ ଭାବରେ ଅସୁବିଧା ଅଛି ବୋଲି କହିପାରିବା।